ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓ ସହ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର OSSSC ଅଣ୍ଡରରେ RI, ARI, Amin, SFS, ICDS supervisor ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଡିଟେଲ୍ସରେ ଦେଖିସାରିଥିବେ। ତ ଏଇ ଭିଡ଼ିଓରେ ଆମେ ତା'ର ସିଲାବସ୍କୁ ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣମାନଙ୍କର preliminary examination and main examination ପାଇଁ ସିଲାବସ୍ରେ କେଉଁ କେଉଁ ସବଜେକ୍ଟ ଆଣ୍ଡ କେଉଁ କେଉଁ ସବଜେକ୍ଟର କେଉଁ କେଉଁ ଚାପ୍ଟରକୁ ଅଧିକ ପ୍ରିଫରେନ୍ସ ଦେବେ, ସେ ବିଷୟରେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ, ଆପଣମାନେ ଯେଉଁ OSSSC ଅଣ୍ଡରରେ RI, ARI, Amin, SFS, ICDS supervisor ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି, ତ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଯାଇକି ଆପଣମାନେ 10 ପଏଣ୍ଟସରେ ଦେଇ ଦେଖିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟର 10 ପଏଣ୍ଟସରେ ଡିଟେଲ୍ସରେ ମେନସନ୍ କରାଯାଇଛି କି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯାହାକି ଯେଉଁ ଏକ୍ଜାମିନେସନ୍ ହେବ OSSSC ଅଣ୍ଡରରେ ଯେଉଁ ଏକ୍ଜାମିନେସନ୍ ହେବ, RI ହେଉ, ଏମିନ୍ ହେଉ କିମ୍ବା ARI ହେଉ, ଏହିସବୁ ଏକ୍ଜାମିନେସନ୍ ଗୁଡ଼ିକୁ ଆପଣମାନଙ୍କର ତିନି ଗୋଟି ଫେଜ୍ରେ ହେବ। ଗୋଟିଏ ରହିଛି ଫାର୍ଷ୍ଟ ଫେଜ୍ରେ ଆସିଯିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ସେକେଣ୍ଡ ଫେଜ୍ ରହିଛି ମେନ୍ ଏକ୍ଜାମିନେସନ୍। ଦେଖନ୍ତୁ, ସେକେଣ୍ଡ ଫେଜ୍ ରହିଛି main examination and third phase ରହିଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଠିକ୍ ଅଛି, ତିନି ଗୋଟି ଫେଜ୍ରେ ହିଁ ଏକ୍ଜାମିନେସନ୍ ହେବ ଆଣ୍ଡ ଏକ୍ଜାମିନେସନ୍ଟି ହେବ MCQ ଟାଇପ୍ର ହେବ। ଏଠାରେ ପୁରା ଡିଟେଲ୍ସରେ ମେନସନ୍ କରାଯାଇଛି କି examination MCQ type in OMR କିମ୍ବା CBRT mode। ଏଇଟା MCQ ଟାଇପ୍ରେ ହେବ। Phase 1 and phase 2 MCQ ଟାଇପ୍ର ହେବ ଆଣ୍ଡ ସେଇଟା OMRରେ ହୋଇପାରେ କିମ୍ବା CBRT ମୋଡ଼୍ରେ ହୋଇପାରେ। ତ OMRରେ ହେବ କିମ୍ବା CBRT ମୋଡ଼୍ରେ ହେବ, ତାହା ଏପର୍ଯ୍ୟନ୍ତ ଜଣା ନାହିଁ। ଏଠାରେ ଗୋଟେ ଷ୍ଟାର ଦିଆଯାଇଛି। ଦେଖନ୍ତୁ, ମୋଡ଼୍ ପରେ ଗୋଟେ ଷ୍ଟାର ଦିଆଯାଇଛି। ଷ୍ଟାରର ମିନିଂ କ'ଣ? ଦେଖନ୍ତୁ, ଏଠାରେ ଷ୍ଟାରର ମିନିଂ ମଧ୍ୟ କୁହାଯାଇଛି। ଷ୍ଟାର କହିଲେ the exact mode of preliminary and main examination will be notify later। ତ ଏଇ ଷ୍ଟାରର ମାନେ କ'ଣ, ଆପଣମାନେ ଏପର୍ଯ୍ୟନ୍ତ କହିପାରିବେନି କି ଆପଣମାନଙ୍କର ଯେଉଁ OMRରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ ବା CBRT ମୋଡ଼୍ରେ କଣ୍ଡକ୍ଟ କରାଯିବ। ସେମାନେ ନୋଟିଫିକେସନ୍ ଦେଇକି ହିଁ ଆପଣମାନଙ୍କୁ ଜଣାଇବେ। ତ ଆପଣଙ୍କର OMR ମୋଡ଼୍ରେ ହୋଇପାରେ କିମ୍ବା CBRT ମୋଡ଼୍ରେ ମଧ୍ୟ ଏକ୍ଜାମ୍ ହୋଇପାରେ, କିନ୍ତୁ MCQ ଟାଇପ୍ର ହିଁ, ମାନେ MCQ ଟାଇପ୍ର ହିଁ ଆସିବ। ତାପରେ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଫେଜ୍ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଣ୍ଡ ସେକେଣ୍ଡ ଫେଜ୍ରେ ଯେଉଁ ରହିଛି ମେନ୍ ଏକ୍ଜାମିନେସନ୍, ପ୍ରାୟ ଦୁଇଟି ଏକ୍ଜାମିନେସନ୍ର ସବଜେକ୍ଟ ପ୍ରାୟ ପାଖାପାଖି 80% ସମାନ ରହିଛି। ତ ଦେଖନ୍ତୁ, ଯେଉଁ ପ୍ରିଲିମିନାରୀ ଫାର୍ଷ୍ଟ ଫେଜ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, subject only one paper। One ପେପରରେ ଆସିଯିବ ମ୍ୟାଥମେଟିକ୍ସ 20 ମାର୍କ, ତାପରେ ରହିଛି ଜେନେରାଲ ଷ୍ଟଡି ମଧ୍ୟ 20 ମାର୍କ, ଇଂଲିଶରେ 20 ମାର୍କ, ଓଡ଼ିଆ ମଧ୍ୟ 20 ମାର୍କ ଆଣ୍ଡ ଲଜିକାଲ ରିଜନିଂ ମଧ୍ୟ 20 ମାର୍କ। ଟୋଟାଲ ରହିଛି ଆପଣମାନଙ୍କର 20 20 ମାର୍କ ରହିଛି। ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ରହିଛି ଟୋଟାଲ 100 ମାର୍କ। ଆଣ୍ଡ ଯେଉଁ ରହିଛି ମ୍ୟାଥମେଟିକ୍ସରେ, ମ୍ୟାଥମେଟିକ୍ସ OMR ମୋଡ଼୍ରେ ହେବ, ମାନେ କ'ଣ ଗୋଟେ ଗୋଟେ ମାର୍କ। ମ୍ୟାଥମେଟିକ୍ସରେ 20ଟି କ୍ୱେଶ୍ଚିନ୍ ଆସିବ, 20 ମାର୍କ। ଜେନେରାଲ ଷ୍ଟଡିରେ ମଧ୍ୟ 20ଟି କ୍ୱେଶ୍ଚିନ୍ ଆସିବ, 20 ମାର୍କ। ସେହିପରି ଇଂଲିଶରେ 20 କ୍ୱେଶ୍ଚନ୍, 20 ମାର୍କ। ଓଡ଼ିଆରେ ମଧ୍ୟ ଆପଣଙ୍କୁ 20 କ୍ୱେଶ୍ଚନ୍ ଦିଆଯିବ ଆଣ୍ଡ ତାହାର ମାର୍କ ହେଉଛି 20 ମାର୍କ। ଟୋଟାଲ୍ ଆସିଯିବ 100 ମାର୍କ। ଆଣ୍ଡ ଆପଣଙ୍କର ଯେଉଁ ଡ୍ୟୁରେସନ୍ ରହିଛି, ସମୟ ରହିଛି କେତେ? ଦେଢ଼ ଘଣ୍ଟା ବା 90 ମିନିଟ୍ସ। ଆପଣମାନେ 90 ମିନିଟ୍ସରେ 100 କ୍ୱେଶ୍ଚନ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ଆଉ ଗୋଟେ ହେଲା ମେନ୍ ପଏଣ୍ଟ, ଯାହାକି ରହିଛି ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ତ ଏଠାରେ ମେନସନ୍ ହୋଇଛି କି ନେଗେଟିଭ୍ ମାର୍କିଂ ରହିଛି। କେତେ ନେଗେଟିଭ୍ ମାର୍କିଂ ରହିଛି? ୱାନ୍ ଥାର୍ଡ଼ ରହିଛି ଆପଣଙ୍କର ନେଗେଟିଭ୍ ମାର୍କିଂ। ଯଦି ଗୋଟେ ବି ଆନ୍ସର୍ ରଙ୍ଗ ଆସିଯାଏ, ତାହେଲେ ଆପଣମାନେ 0.33 negative marking ପାଇବେ। ୱାନ୍ ଥାର୍ଡ଼ ନେଗେଟିଭ୍ ମାର୍କିଂ ରହିଛି ବା 0.33। ଠିକ୍ ଅଛି। ଗୋଟିଏ ଭୁଲ ପାଇଁ 0.33 ମାର୍କ ଆପଣମାନଙ୍କୁ କଣ୍ଡକ୍ଟ କରାଯିବ। ତାପରେ ଦେଖିବା ଆମେ ସେକେଣ୍ଡ ଫେଜ୍ରେ ଯେ ରହିଛି ମେନ୍ ଏକ୍ଜାମ୍। ପ୍ରଥମତଃ ଫାର୍ଷ୍ଟ ଫେଜ୍ରେ ଆସିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଣ୍ଡ ସେକେଣ୍ଡ ଫେଜ୍ରେ ଆସିଯିବ ମେନ୍ ଏକ୍ଜାମିନେସନ୍। ତ ସେଇ ମେନ୍ ଏକ୍ଜାମିନେସନ୍ ମଧ୍ୟ କ'ଣ ଆସିଯିବ? MCQ ଟାଇପ୍ର ହେବ ଆଣ୍ଡ OMR କିମ୍ବା CBRT mode ଏପର୍ଯ୍ୟନ୍ତ ଜଣାନି, ଆପଣମାନେ ପରେ ଜଣାଯିବ, ଆପଣଙ୍କୁ ପରେ ନୋଟିଫିକେସନ୍ ଆସିଯିବ। ତ ଦେଖନ୍ତୁ, ଯେଉଁ ସେକେଣ୍ଡ ପେପର୍ ମଧ୍ୟ ବା ମେନ୍ ସେକେଣ୍ଡ ଫେଜ୍ରେ ଯେଉଁ ମେନ୍ ଏକ୍ଜାମିନେସନ୍ ଅଛି, ତ ସେଇ ମେନ୍ ଏକ୍ଜାମିନେସନ୍ ମଧ୍ୟ ଗୋଟିଏ ପେପର୍ ଆସିଯିବ। ସେଇ ପେପରରେ ମ୍ୟାଥମେଟିକ୍ସରେ ଆସିଯିବ 40 କ୍ୱେଶ୍ଚନ୍, 40 ମାର୍କ। ତାପରେ ଜେନେରାଲ ଷ୍ଟଡିରେ 40 କ୍ୱେଶ୍ଚନ୍, 40 ମାର୍କ।
ଇଂଲିଶରେ ମଧ୍ୟ ଆସିଯିବ 40 କ୍ୱେଶ୍ଚନ୍, 40 ମାର୍କ। ଓଡ଼ିଆରେ ଆସିଯିବ 20 question, 20 mark. Then computer ଆସିଯିବ 40 କ୍ୱେଶ୍ଚନ୍, 40 ମାର୍କ। କେବଳ ଓଡ଼ିଆ ଆସିଯିବ କେତେ? 20 ମାର୍କ। ବାକି ସବୁ ସେକେଣ୍ଡ ଫେଜ୍ ମେନ୍ ଏକ୍ଜାମିନେସନ୍ରେ ବାକି ସବଜେକ୍ଟ 40 40 mark except Odia, ଠିକ୍ ଅଛି। ଆଣ୍ଡ ଟୋଟାଲ୍ ମାର୍କ ରହିଛି କେତେ? 180 mark total mark, and total question ମଧ୍ୟ ଆପଣମାନେ ପାଇପାରିବେ 180 କ୍ୱେଶ୍ଚନ୍। 180 କ୍ୱେଶ୍ଚନ୍କୁ 180 ମାର୍କ, ଠିକ୍ ଅଛି। ଆଣ୍ଡ ଯେଉଁ ଡ୍ୟୁରେସନ୍ଟି ରହିଛି, ଡ୍ୟୁରେସନ୍ ରହିଛି 3 ଆୱାର୍ସ, 3 ଘଣ୍ଟା ବା 180, 180 ମିନିଟ୍କୁ ଆପଣମାନେ 180ଟି କ୍ୱେଶ୍ଚନ୍କୁ କଭର୍ କରିବେ। ଏଥିରେ ମଧ୍ୟ ରହିଛି ସେଇ ସେମ୍ ନେଗେଟିଭ୍ ମାର୍କ 0.33, ଠିକ୍ ଅଛି। ଯଦି ଗୋଟିଏ ବି ରଙ୍ଗ ଆସିଯାଏ, ତାହେଲେ 0.33। ତାପରେ ଯାଇ ତିନିଟି ଷ୍ଟେଜ୍ ପରେ ଯାଇକି ଆପଣମାନଙ୍କର ଆସିଯିବ ଡକୁମେଣ୍ଟ ଭେରିଫିକେସନ୍। ପ୍ରଥମ ଷ୍ଟେଜ୍ରେ ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ମାନେ ଫେଜ୍ରେ ଆସିଯିବ ମେନ୍ ଏକ୍ଜାମିନେସନ୍ ଆଣ୍ଡ ଥାର୍ଡ଼ ଫେଜ୍ରେ ଆସିଯିବ ସ୍କିଲ୍ ଟେଷ୍ଟ। ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ଆସିଯିବ, ଠିକ୍ ଅଛି। ତାପରେ ଯାଇକି ଆପଣମାନେ ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ଥାର୍ଡ଼ ଫେଜ୍ ରହିଛି ପ୍ରାକ୍ଟିକାଲ ଟେଷ୍ଟ। ତ ଥାର୍ଡ଼ ଫେଜ୍ରେ ଆମେ ଜାଣିଲେ first phase and second phase preliminary and main examination, then third phase ରହିଛି କ'ଣ? Practical test. Practical ଟେଷ୍ଟରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ରହିଛି କେତେ? 50 mark, maximum mark 50 mark। ଯେଉଁ ସବଜେକ୍ଟ ଆସିବ practical skill test in basic computer skill, ଠିକ୍ ଅଛି। ସବଜେକ୍ଟଟି ରହିଲା practical skill test in basic computer skill, ଠିକ୍ ଅଛି। ମ୍ୟାକ୍ସିମମ୍ ଅଛି 50 mark and call duration, ଆପଣଙ୍କର ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି କେତେ? 1 ଆୱାର ବା 60 ମିନିଟ୍। 50 ମାର୍କକୁ ଆପଣମାନେ 60 ମାର୍କ, ମାନେ 50 ମାର୍କକୁ 60 ମିନିଟ୍ ବା ଗୋଟିଏ ଘଣ୍ଟାରେ କଭର୍ କରିବେ। ତାପରେ ଦେଖିବା ଆମେ ଯେଉଁ ମାନେ ତିନି ଗୋଟି ଫେଜ୍ ରହିଛି, preliminary examination, main examination, then practical examination ବା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଣ୍ଡ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି, OSSSC ଅଣ୍ଡରରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣମାନେ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଯାଇକି ଦେଖିବେ। ତ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ମାନେ କେଉଁ ଟାଇପ୍ର ସିଲେକ୍ସନ୍ ପ୍ରୋସେସ୍ ହେବ, କେଉଁ ଟାଇପ୍ର କେତେ, ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଛି, ସେଇ ସବୁ ଏଠାରେ ମେନସନ୍ କରାଯାଇଛି। ଆପଣମାନେ ସେଇ ସାଇଟ୍କୁ, OSSSC ସାଇଟ୍କୁ ଯାଇକି ଆପଣମାନେ ଦେଖିପାରିବେ। ତାପରେ ଏବେ ଆମେ ଜାଣିବା ସିଲାବସ୍ କେଉଁ ଟାଇପ୍ର ରହିବ। ଦେଖନ୍ତୁ, ସିଲାବସ୍ ପ୍ରଥମେ ରହିଛି ମ୍ୟାଥ୍। ମ୍ୟାଥ୍ର ଯେଉଁ ସିଲାବସ୍ ରହିଛି, ଏସବୁ ସିଲାବସ୍ ଗୁଡ଼ିକ ଥିଲା ପ୍ରିଭିୟସ୍ ଇୟର୍ର ସିଲାବସ୍। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ RI, ARI, ଆମିନ୍ ପାଇଁ ନୂତନ ସିଲାବସ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ପ୍ରିଭିୟସ୍ ଇୟର୍ର ସିଲାବସ୍ ମୁଁ ଆପଣମାନଙ୍କୁ କହୁଛି। ତ ସେଇ ପ୍ରିଭିୟସ୍ ଇୟର୍ର ସିଲାବସ୍ ସହ ଯେ ପର୍ଯ୍ୟନ୍ତ ନୂତନ ସିଲାବସ୍ ନ ଆସିଛି, ସେଇ ପ୍ରିଭିୟସ୍ ଇୟର୍ର ସିଲାବସ୍କୁ ଆପଣମାନେ କଭର୍ କରିକି ହିଁ କ୍ଲାସ୍ କରନ୍ତୁ। କାହିଁକି ନା ପ୍ରିଭିୟସ୍ ଇୟର୍ର ଯେଉଁ ସିଲାବସ୍ ରହିଛି, ତ ସେଇ ସିଲାବସ୍ ସହିତ ନୂତନ ସିଲାବସ୍ ସେମ୍ ରହିପାରେ କିମ୍ବା ଗୋଟିଏ ଦୁଇଟି ଚାପ୍ଟର ଅଧିକ ରହିପାରେ, ଠିକ୍ ଅଛି। ତ ସେ ପ୍ରିଭିୟସ୍ ଇୟର୍ ସିଲାବସ୍ ଯେଉଁ ରହିଛି, ମ୍ୟାଥ୍ର ସିଲାବସ୍ ରହିଛି, ତ ମ୍ୟାଥ୍ର ସିଲାବସ୍ ଅନୁସାରେ ଫାର୍ଷ୍ଟ ରହିଛି ଦେଖନ୍ତୁ, ମେନ୍ସୁରେସନ୍ ଚାପ୍ଟର ରହିଛି, square and square root chapter ରହିଛି, ଷ୍ଟାଟିଷ୍ଟିକ୍ ଚାପ୍ଟର ରହିଛି, ପରସେଣ୍ଟେଜ୍ ଯାହାକି profit, loss, discount, SI and CI, ଏଇ ଚାପ୍ଟରରୁ ଆପଣ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ତାପରେ ରହିଛି table and graphs, number system, very very important। ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ନମ୍ବର ସିଷ୍ଟମ୍, ନମ୍ବର ସିଷ୍ଟମରୁ decimal, fraction, multiplication and divisibility rules ଅଛି, ଠିକ୍ ଅଛି। ଏଇ କୋଶ୍ଚେନ୍ରୁ ବା ଏଇ ଯେଉଁ ନମ୍ବର ସିଷ୍ଟମ୍ ଅଛି, ଏଇ ନମ୍ବର ସିଷ୍ଟମ୍ ଚାପ୍ଟରରୁ ଆପଣମାନେ ଗୋଟିଏରୁ ଦୁଇଟି କୋଶ୍ଚେନ୍ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଯେଉଁ ରହିଛି ଏଲଜେବ୍ରା, ଟ୍ରାଇଗୋନୋମେଟ୍ରି, ଏଲଜେବ୍ରାରୁ ଆସିବ କୋଶ୍ଚେନ୍, ଟ୍ରାଇଗୋନୋମେଟ୍ରି, ସିମ୍ପ୍ଲିଫିକେସନ୍ ଯାହାକି ବଦମାସ ରୁଲ୍, ସିମ୍ପ୍ଲିଫିକେସନ୍। ଦେନ୍ ରହିଛି age problems, probability, board and stream, average ରହିଛି, mixture and alligation, HCF and LCM, ଲସାଗୁ and ଗସାଗୁ ରହିଛି, ଅନୁପାତ ସମାନୁପାତ, ରେସିଓ ପ୍ରପୋର୍ସନ୍ ରହିଛି। ଦେନ୍ ସ୍ପିଡ୍, ଟାଇମ୍, ଡିଷ୍ଟାନ୍ସ ଯାହାକି ସମୟ, ଦୂରତା, ବେଗ, କାର୍ଯ୍ୟ ସମୟ, ଏଇସବୁରୁ କ୍ୱେଶ୍ଚନ୍ ଆସିବ। ଦେନ୍ ରହିଛି ଟାଇମ୍ ଆଣ୍ଡ ୱାର୍କ। ତ ଏଇସବୁ ଥିଲା ମ୍ୟାଥମେଟିକ୍ସର ସିଲାବସ୍। ତାପରେ ଦେଖିବା ଆମେ ଓଡ଼ିଆରୁ ସିଲାବସ୍, ଓଡ଼ିଆ ଗ୍ରାମାରରୁ ଯେଉଁ ସିଲାବସ୍ଟି ଆସୁଛି ତାହା ଦେଖିବା। ଦେଖନ୍ତୁ, ଓଡ଼ିଆରୁ ଯେଉଁ ସିଲାବସ୍ ଅଛି, ବାକ୍ୟର ଶୁଦ୍ଧ ଆଣ୍ଡ ଅଶୁଦ୍ଧ, ଗୋଟେ ୱାର୍ଡ଼ସ୍ ଦିଆଯାଇଥିବ ଆଣ୍ଡ ସେଇ ୱାର୍ଡ଼ ଶୁଦ୍ଧ କିମ୍ବା ଅଶୁଦ୍ଧ ତାକୁ ଚିହ୍ନାଇବା, ଠିକ୍ ଅଛି। ଶୁଦ୍ଧ କେଉଁଠି ଶୁଦ୍ଧ ଚିହ୍ନ ବାଛି ଲେଖ କିମ୍ବା ଅଶୁଦ୍ଧ ଚିହ୍ନଟି ବାଛି ଲେଖ। ତ ବାକ୍ୟରୁ ସେଇ ଶୁଦ୍ଧ ଅଶୁଦ୍ଧରୁ କ୍ୱେଶ୍ଚନ୍ ଆସିବ। ତାପରେ ରୂଢ଼ି ଆଣ୍ଡ ଲୋକବାଣୀ, ପ୍ରତିଶବ୍ଦ, ପ୍ରତିଶବ୍ଦ କହିଲେ କ'ଣ? ସମାନାର୍ଥୀ ଶବ୍ଦ। ଦେନ୍ ବିପରୀତ ଶବ୍ଦ, ତାପରେ ରହିଛି ଅନୁଚ୍ଛେଦ। ଅନୁଚ୍ଛେଦ ଗୋଟିଏ ଆପଣଙ୍କୁ ପାରାଗ୍ରାଫ ଦିଆଯିବ, ଗୋଟିଏ ଅନୁଚ୍ଛେଦ ଦିଆଯିବ। ତାପରେ ସେ ଅନୁଚ୍ଛେଦକୁ ପଢ଼ିକି ତାର ମାନେ କ'ଣ ଦେଇଥିବ, କୋଶ୍ଚେନ୍ ଦିଆଯାଇଥିବ, ସେଇ ପଢ଼ିକି ଆମେ ତାର କୋଶ୍ଚେନ୍ର ଆନ୍ସର୍ ଦେବା। ତାପରେ ରହିଛି ସମାସ, ସନ୍ଧି, କୃଦନ୍ତ ଆଣ୍ଡ ତଦ୍ଧିତ। ତ ଦେଖନ୍ତୁ, ଯେଉଁ ଓଡ଼ିଆର ଯେଉଁ ଗ୍ରାମାରରୁ ଆସିଛି, ଶୁଦ୍ଧ ଅଶୁଦ୍ଧ ରହିଛି, ଲୋକବାଣୀ ରହିଛି, ପ୍ରତିଶବ୍ଦ, ବିପରୀତ ଶବ୍ଦ ରହିଛି, ସନ୍ଧି ରହିଛି। ତ ଏଇସବୁ ଗୁଡ଼ିକ ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି। ଯେଉଁମାନେ ଦେଖିନଥିବେ, ପ୍ଲେଲିଷ୍ଟକୁ ଯାଇକି ଦେଖିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖି ବୁଝିଯିବେ। ତାପରେ ଦେଖିବା ଆମେ କମ୍ପ୍ୟୁଟରରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟରରେ ଯେଉଁ ସିଲାବସ୍ ରହିଛି, ମାନେ କେଉଁ କେଉଁ ଚାପ୍ଟର ରହିଛି ଦେଖିବା। ତ ଦେଖନ୍ତୁ, ଏଇସବୁ ଏଇ ଥିଲା, ଏଇ ହେଉଛି କମ୍ପ୍ୟୁଟର, ଯାହାକି MS Word, Excel, PowerPoint, Access ରହିଛି। ତାପରେ ରହିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଚାପ୍ଟର ରହିଛି, ଦେନ୍ ମେମୋରି ଚାପ୍ଟର ରହିଛି, ସର୍ଟକଟ୍ କି ଚାପ୍ଟର ରହିଛି, then internet and web, computer ମାନେ ସିକ୍ୟୁରିଟି ଏକ୍ସେଟ୍ରା। ଏଇ ଛଅ ଗୋଟି ଚାପ୍ଟର ରହିଛି କମ୍ପ୍ୟୁଟର, ଯାହାକି ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କର ଥାର୍ଡ଼ ଫେଜ୍ରେ ଏଇସବୁ ଗୁଡ଼ାକ ଇମ୍ପୋର୍ଟାନ୍ସ ଅଟେ। ଯେଉଁ ଛଅ ଗୋଟି ଚାପ୍ଟର ରହିଛି, MS Word, Excel, PowerPoint, Access, computer fundamental, memory, shortcut keys, internet and web, computer security etcetera। ତାପରେ ଦେଖନ୍ତୁ, ଏ ହେଉଛି ରିଜନିଂର ଯେଉଁ ଚାପ୍ଟର ଗୁଡ଼ାକ ଅଛି, ଫିଗର କାଉଣ୍ଟିଂ ଚାପ୍ଟର, ତାପରେ ରହିଛି ଡିରେକ୍ସନ୍, ସିରିଜ୍, କ୍ୟାଲେଣ୍ଡର, କ୍ଲକ୍, ତାପରେ ରହିଛି mirror, water image, sitting arrangement and blood relation। ତ ଏଇ ବ୍ଲଡ଼ ରିଲେସନ୍ରୁ ଆପଣମାନେ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ ନିହାତି ଭାବରେ ଦେଖିବାକୁ ପାଇବେ ବ୍ଲଡ଼ ରିଲେସନ୍ରୁ। ଯେଉଁଟାରେ ଆପଣଙ୍କର ଯେଉଁ ରିଜନିଂ ରହିଛି, ରିଜନିଂରୁ ବ୍ଲଡ଼ ରିଲେସନ୍ରୁ ଗୋଟିଏ ହିଁ କ୍ୱେଶ୍ଚନ୍ ଆସୁଛି। ତ ଯେଉଁ ରହିଛି ଆଠ ଗୋଟି ଚାପ୍ଟର, ଫିଗର କାଉଣ୍ଟିଂ ରହିଛି, ଡିରେକ୍ସନ୍ ରହିଛି, series, calendar, clock, mirror, water image, then sitting arrangement and blood relation। ତ ଏଇ ଆଠ ଗୋଟି ଚାପ୍ଟରକୁ ଆପଣମାନେ କଭର କରିବେ। ତାପରେ ଦେଖିବା ଆମେ ଇଂଲିଶର ସିଲାବସ୍। ଇଂଲିଶର କେଉଁ ଟାଇପ୍ର ସିଲାବସ୍ ଅଛି? ଇଂଲିଶରେ ଯେଉଁ ରହିଛି ମୋଡେଲ୍, ଯାହାକି ୟୁଜ୍ ଅଫ୍ will, ମାନେ ୱିଲ୍ର ବ୍ୟବହାର, ସେଲ୍ର ବ୍ୟବହାର, can, may, would, should, could, might, ଏଇସବୁ ବ୍ୟବହାର ଗୁଡ଼ିକ ଯାହା ମୋଡେଲରୁ ଆସିଛି, ଯାହାର ଆମର ୟୁଜ୍ ଅଛି will, shall, can, may, would, should, could, might। Then ରହିଛି ଟେନ୍ସ। ଟେନ୍ସ ରହିଛି present tense, past tense, future tense। ତାପରେ ରହିଛି ଭାର୍ବ। ଭାର୍ବର ଯେଉଁ ଚାପ୍ଟର ରହିଛି, ତାହା ରହିଛି subject verb arrangement and spelling words। ଠିକ୍ ଅଛି, ସ୍ପେଲିଂ ଇନ୍ ୱାର୍ଡ଼। ନେକ୍ସଟ ରହିଛି ଆର୍ଟିକିଲ୍ସ। ଆର୍ଟିକିଲ୍ସ ରହିଛି ଯେଉଁ ତିନି ଗୋଟି ଆର୍ଟିକିଲ୍ସ ରହିଛି, ଗୋଟିଏ ହେଉଛି a, an and the। Total ରହିଛି ଆମର ତିନି ଗୋଟି ଆର୍ଟିକିଲ୍ସ। ତ ଏର ୟୁଜ୍ କିପରି ହେବ, ଏନ୍ର ୟୁଜ୍ କେଉଁଠାରେ ହେବ ଆଣ୍ଡ ଦର ୟୁଜ୍ କେଉଁଠାରେ ହେବ, ଏଇ ଆର୍ଟିକିଲ୍ର ରହିଛି ଚାପ୍ଟର। ନେକ୍ସଟ ରହିଛି ପ୍ରିପୋଜିସନ୍। ପ୍ରିପୋଜିସନ୍ର ଚାପ୍ଟର ରହିଛି। ଦେଖ, ଏଠାରେ କେତୋଟି ହିଣ୍ଟସ୍ ଦିଆଯାଇଛି। ପ୍ଲେସ୍ରେ ଦିଆଯାଇଛି, ଟାଇମ୍ରେ ଦିଆଯାଇଛି, ଦେନ୍ ଡିରେକ୍ସନ୍ରେ ଦିଆଯାଇଛି, ପ୍ରୋସେସିଂରେ ଦିଆଯାଇଛି ଆଣ୍ଡ ମ୍ୟାନର୍ରେ ଦିଆଯାଇଛି। ତ ଆପଣମାନେ ପ୍ରିପୋଜିସନ୍, ଯେଉଁ ପ୍ରିପୋଜିସନ୍ ଅଛି, ପ୍ରିପୋଜିସନ୍ ଚାପ୍ଟରକୁ କଭର କରିବେ, ଆର୍ଟିକିଲ୍ସ ଚାପ୍ଟରକୁ କଭର କରିବେ, then noun, pronoun, adjective and adverb। ଠିକ୍ ଅଛି, ନାଉନ୍ ରହିଛି, ନାଉନ୍ ଚାପ୍ଟର, ପ୍ରୋନାଉନ୍, ନାଉନ୍ କାହାକୁ କୁହାଯାଏ, ନାଉନ୍ର ୟୁଜ୍, ତ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ କ'ଣ। ତାପରେ ୱାର୍ଡ଼ ସବ୍ ମାନେ ଦେନ୍ ଦିଆଯାଇଛି ୱାନ୍ ୱାର୍ଡ଼ସ୍। ଆପଣଙ୍କୁ ଯେଉଁପରି ଓଡ଼ିଆରେ ରୂଢ଼ି ଲୋକବାଣୀ ରହିଛି, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଇଂଲିଶରେ ମଧ୍ୟ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଦେନ୍ ରହିଛି voice, active voice, passive voice। Then ରହିଛି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍, ସ୍ପିଚ୍ରୁ ଆସୁଛି ଡାଇରେକ୍ଟ, ଇନଡାଇରେକ୍ଟ ସ୍ପିଚ୍। ପେସେଜ୍ରୁ ଆସିଛି। ଇଂଲିଶରେ ଗୋଟିଏ ପେସେଜ୍ ଦିଆଯାଇଥିବ ଆଣ୍ଡ ପେସେଜ୍ରେ କ'ଣ ଦିଆଯାଇଥିବ, ତଳେ କେତେ ଗୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ସେଇ କ୍ୱେଶ୍ଚନ୍କୁ ପଢ଼ିକି ଆମେ ତା'ର ଆନ୍ସର୍ ଗୁଡ଼ିକ ଦେବା, ଯାହାକି ରହିଛି ପେସେଜ୍। ତାପରେ ରହିଛି ଫ୍ରେଜ୍। ଠିକ୍ ଅଛି, ଫ୍ରେଜ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, ଯାହାକି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ସବ୍ ମାନେ ଚାପ୍ଟରଟି ରହିଛି ଫ୍ରେଜ୍ ଚାପ୍ଟର। ତାପରେ ରହିଛି ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ରୁ ଓଡ଼ିଆ ଟୁ ଇଂଲିଶ ବା ଇଂଲିଶ ଟୁ ଓଡ଼ିଆ। ଠିକ୍ ଅଛି, ଟ୍ରାନ୍ସଲେସନ୍ରୁ ମଧ୍ୟ କିଛି ଆପଣଙ୍କୁ କ୍ୱେଶ୍ଚନ୍ ଦେଇଥିବ ଟ୍ରାନ୍ସଲେଟ୍ କରିବା ପାଇଁ। ଏଇସବୁ ଗୁଡ଼ିକ ଥିଲା ଇଂଲିଶର ଯେଉଁ ରହିଛି ପ୍ରିଭିୟସ୍ ଇୟର ସିଲାବସ୍। ତାପରେ ଆମେ ଦେଖିବା ଜେନେରାଲ ନଲେଜ, ଜିକେ ଟୁ କେଉଁ କେଉଁ ଟାଇପ୍ର, ମାନେ କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, ଯାହାକି ରହିଛି current affairs, place related incident, then person in recent news, recent sports GK, recent award GK, ଯାହାକି ରହିଛି ଆମର 2023। ଆପଣମାନେ ମାନେ କଭର କରିବାକୁ ଚେଷ୍ଟା କରିବେ କି 2023ରେ ଯେଉଁ ଯେଉଁ କରେଣ୍ଟ ଆଫେୟାର୍ସ ଆସିଛି, ଯାହାକି ଏସିଆନ୍ ଗେମ୍ ହେଲା, ଏସିଆନ୍ ଗେମ୍, ଯାହାର ଆମର ମାନେ କ୍ରିକେଟ୍ ହେଲା, ତ ସେଇ ଟାଇପ୍ରୁ ହିଁ ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। ରିସେଣ୍ଟଲି ଯେଉଁ ସ୍ପୋର୍ଟସ୍ ଚାଲିଛି, ଦେନ୍ ରିସେଣ୍ଟ ଏୱାର୍ଡ଼ସ୍ ରହିଛି, then person in recent news and place related incident। ତାପରେ ରହିଛି ଷ୍ଟାଟିଷ୍ଟିକ୍ ଜିକେରୁ ରହିଛି ବୁକ୍ ଆଣ୍ଡ ଅଥର, ମାନେ କେଉଁ ବୁକ୍କୁ କେଉଁ ଅଥର ଲେଖିଛନ୍ତି, book and author, day and dates, important day and dates। ତ ଦେଖନ୍ତୁ, ଏଇ book and author, important day dates। ତାପରେ ରହିଛି ଆପଣମାନଙ୍କର ଯେଉଁ ରିଭରରୁ ଆସୁଛି କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ମାନେ ଏଇ ରିଭରରୁ ଆସୁଛି, Odisha river, day dates, book author। ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଦେଖି ବୁଝିଯିବେ। ତାପରେ ରହିଛି କଣ୍ଟ୍ରିରୁ ରହିଛି କଣ୍ଟ୍ରି, କେଉଁ କଣ୍ଟ୍ରି ବା ମାନେ କାହାର କ୍ୟାପିଟାଲ କ'ଣ, କରେନ୍ସି ମାନେ କେଉଁ କଣ୍ଟ୍ରିର କରେନ୍ସିର ନାମ କ'ଣ, ହେଡ଼କ୍ୱାର୍ଟର, ବିଗ୍ ଅର୍ଗାନାଇଜେସନ୍। ଦେନ୍ ରହିଛି first last, music, literature, dance, world organization। ତାପରେ ଇଣ୍ଡିଆନ୍ ହିଷ୍ଟ୍ରିରୁ ଆସୁଛି question incident, sorry, ancient and modern। ଏନ୍ସିଡେଣ୍ଟରୁ ମଧ୍ୟ କ୍ୱେଶ୍ଚନ୍ ପାଇବେ ଆଣ୍ଡ ମଡର୍ଣ୍ଣରୁ ମଧ୍ୟ କ୍ୱେଶ୍ଚନ୍ ପାଇବେ। ସେହିପରି ଓଡ଼ିଶା ହିଷ୍ଟ୍ରିରୁ ମଧ୍ୟ ଏନ୍ସିଡେଣ୍ଟରୁ କ୍ୱେଶ୍ଚନ୍ ଆସୁଛି ଆଣ୍ଡ ମଡର୍ଣ୍ଣରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଏନ୍ସିଡେଣ୍ଟର କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ତା ସହିତ ମଡର୍ଣ୍ଣରୁ ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଆଣ୍ଡ ଜୋଗ୍ରାଫିରେ ଯାହା ରହିଛି ଓଡ଼ିଶା ରିଭର, ଓଡ଼ିଶାର ଯେଉଁ ରିଭର ରହିଛି, ଓଡ଼ିଶାର ରିଭର ସିଷ୍ଟମ୍ ରହିଛି, ତାହାର ଲୋକେସନ୍ ରହିଛି, ଓଡ଼ିଶାର ମାଉଣ୍ଟେନ୍ ରହିଛି, ସିଟି, ଷ୍ଟେଟ୍ ମାନେ କେଉଁ ରାଜ୍ୟ ସହ କେଉଁ ବର୍ଡ଼ରକୁ ସେୟାର କରୁଛି। ତ ସେଇ ସବୁ ରିଭର ସିଷ୍ଟମ୍ ଅଛି, ଭାରତର ରିଭର ସିଷ୍ଟମ୍, ନଦୀ ଗୁଡ଼ାକ ଆଣ୍ଡ ଓଡ଼ିଶାର ନଦୀ ଗୁଡ଼ାକ ମଧ୍ୟରେ କ୍ୱେଶ୍ଚନ୍ ଆସୁଛି। ମାନେ ଓଡ଼ିଶାର ବୃହତ୍ତମ ନଦୀ କ'ଣ, ଇଣ୍ଡିଆର ବୃହତ୍ତମ ନଦୀ କ'ଣ, ମାନେ କେଉଁ ନଦୀକୁ ଆଉ କେଉଁ ନଦୀ ସହ ସଂଯୋଗ କରୁଛି, ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ତାପରେ ଯେଉଁ ଲୋକେସନ୍ ରହିଛି, ମାନେ ମାଉଣ୍ଟେନ୍ ରହିଛି, ଷ୍ଟେଟ୍ ରହିଛି, ସିଟି ରହିଛି, ପ୍ଲେସ୍ ରହିଛି, ମାନେ କଣ୍ଟ୍ରି ରହିଛି। ତ ଏଇ ଲୋକେସନ୍ ଆଣ୍ଡ ରିଭର ସିଷ୍ଟମ୍, ଯାହାକି river system Odisha and India river system ରହିଛି। ତ ଏଇ ଜୋଗ୍ରାଫିର ଯେଉଁ ଦୁଇ ଗୋଟି ଚାପ୍ଟର ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆପଣମାନେ ରିଭରରୁ ହିଁ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ରିଭରରୁ ଆଣ୍ଡ ମାଉଣ୍ଟେନ୍ରୁ, ଓଡ଼ିଶା ରିଭର ହେଉ କିମ୍ବା ଇଣ୍ଡିଆ ରିଭର ହେଉ, ଠିକ୍ ଅଛି। ତ ରିଭର ସିଷ୍ଟମ୍, ଯାହାକି Odisha river system and Indian river system, ଏ ଦୁଇଟିକୁ କଭର କରିବି। ଏଇ ଥିଲା ପ୍ରିଭିୟସ୍ ଇୟର, ଯାହାକି OSSSର ଯେଉଁ ଅଣ୍ଡରରେ ଆସୁଛି, RI, ARI, Amin ହେଉ କି SFS, ICDS supervisor ହେଉ, ଏଇସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଚାପ୍ଟର ଗୁଡ଼ାକ। ତ ଯେ ପର୍ଯ୍ୟନ୍ତ ନୂତନ ସିଲାବସ୍ ନ ଆସିଛି, ଆପଣମାନେ ପ୍ରିଭିୟସ୍ ଇୟର ସିଲାବସ୍କୁ କଭର କରିକି ହିଁ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ଆଣ୍ଡ ଆଜିର କ୍ଲାସ୍ଟି କିପରି ଲାଗିଲା, ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।